Beautiful like diamonds in the sky. Shine bright like a diamond. Shine bright like a diamond. Shine bright like a diamond.
So hello friend, welcome back to my channel. ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ। ତ ଆଜି ସକାଳୁ ସକାଳୁ ଉଠୁ ଉଠୁ, ମତଲବ ସମସ୍ତ ଶୀଘ୍ର ଉଠନ୍ତି, ମୁଁ ଶୋଇଥିଲି। 10ଟା ବାଜିଲାଣି ଆସିକି, ନିଦ ଭାଙ୍ଗୁନି ମୋର। ଶୋଇଥିଲି। ଶୋଇକି ଉଠିଲା ବେଳକୁ ମୋ ରୁମ୍ର ଝରକା ଯେତେବେଳେ ଖୋଲିଦେଲି, କ'ଣ ଦେଖିଲି ଦେଖାଉଛି। ଦେଖିପାରୁଛନ୍ତି, ସେଠି ସବୁ ଡେକୋରେସନ୍ ହେଇଛି, କାହିଁକିନା ସେଠି ରୋଷେଇ ହେଉଛି। ସେ ବାସ୍ନା ମାନେ ରୁମ୍ ଭିତରକୁ ଏତେ ଜୋରେ ବାସ୍ନା ହେଲା, ଲାଷ୍ଟକୁ ବାଧ୍ୟ ହେଇକି ଉଠିକି ଆସିଲି। ସିଏ ତ ବାସ୍ନା ହେଉଛି, ବୋଉ ଏପଟେ କ'ଣ କରୁଛି ମୁଁ ଦେଖୁଛି। ଅଣ୍ଡା ଆମଲେଟ୍ ଇମାଜିନ୍ କରନ୍ତୁ, ସେ ଯେଉଁ ଭୋଜିଟା ହେଉଛି, ଭୋଜି ହେଉଛି ବାସ୍ନାକୁ, ଏପଟେ ଘରେ ଅଣ୍ଡା ଆମଲେଟ୍ ହେଉଛି, କେମିତି ନିଦରେ ଶୋଇ ହେବ? ତ ସକାଳୁ ସକାଳୁ ଉଠି ପଡ଼ିକି ପଳେଇ ଆସିଲି ତଳକୁ। ତାପରେ ଯାଉଛି ଯିବି ବ୍ରସ୍ କରିବି। ବ୍ରସ୍ କରିକି ଚାଲନ୍ତୁ ଯିବା ଖାଇବା। ଖାଇସାରିକିରି ଆକ୍ଚୁଆଲି ଭୋଜି ହେବାର ରିଜନ୍ ହେଉଛି ଏଇଆ, ତାଙ୍କର ଆଜି ସେ ହେଉଛନ୍ତି ମୋ ମାଉସୀଙ୍କ ପୁଅ ହେବେ, ତ ତାଙ୍କର ଆଜି ଯେଉଁ ଲାଷ୍ଟ ଦେଖଣି ଆସନ୍ତି, ମାନେ ଝିଅ ଘରୁ ଯାଆନ୍ତି ପୁଅ ଘରକୁ, ପୁଅ ଘରୁ ଆସନ୍ତି ଝିଅ ଘରକୁ, ତ ସେ ତାଙ୍କ ଝିଅ ଘର ଆସୁଛନ୍ତି ଆଜି, ୟାଙ୍କର ପୁଅ ଘର, ତାଙ୍କୁ ଆଜି ଦେଖିବାକୁ ଆସୁଛନ୍ତି ଲାଷ୍ଟ ଦେଖଣି। ତ ସେଥିପାଇଁ ୟାଙ୍କର ସବୁ ରୋଷେଇ ଚାଲିଛି। ତ ଚାଲନ୍ତୁ ଫ୍ରେଣ୍ଡ, ଯେହେତୁ ସେ ଆମ ମାଉସୀ ଘର, ଅବଭିୟସଲି ତ ଆମେ ଯିବୁ ସମସ୍ତେ। ତ ଚାଲନ୍ତୁ ଯିବା। ଆଜି ଦିନମାନ ତ କ'ଣ କ'ଣ ହେଉଛି, କ'ଣ କ'ଣ ହେଉଛି ଆଗକୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓକୁ ବହୁତ ବହୁତ ସେୟାର କରନ୍ତୁ। ଦେଖିପାରୁଥିବେ ମୁଁ କେମିତି ଝାଳ ହେଇଯାଇଛି, କାହିଁକିନା ସେମାନେ ଆସିବେ ତାପରେ କଲ୍। ହଁ, ଭିଡ଼ିଓ କରୁଛି। ତ ସେମାନେ, ହଁ, ନମସ୍କାର ହେଇଯାଇଛି। ଅଧା ଲୋକ ଚିହ୍ନିଲି, ଅଧା ଲୋକ ଚିହ୍ନି ପାରିଲିନି। ତ ଏଇଠି ସମସ୍ତେ ଅଛନ୍ତି। ମୁଁ ଆକ୍ଚୁଆଲି ଭିଡ଼ିଓ ତାପରେ କଣ୍ଟିନ୍ୟୁ କରିପାରିଲିନି, କାହିଁକିନା ସେମାନେ ସବୁ ଆସିବେ, ତ ସେଥିପାଇଁ ବହୁତ ଜଲ୍ଦି ଜଲ୍ଦି ଏପଟେ ଲାଇନ୍ ପଳେଇଛି, ପୁଣି ଜଲ୍ଦି ଜଲ୍ଦି ଗାଧେଇକି ଆସିଲି, ସେଥିପାଇଁ ଲେଟ୍ ହେଇଗଲା। ଚାଲନ୍ତୁ ଆଗକୁ ଦେଖନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଦେଖିପାରୁଥିବେ, ଇଏ ହେଉଛି ଭାଇଙ୍କର ସାନ ଭାଇ। ତ ଯେହେତୁ ଭାଇଙ୍କର ଆଜି ମ୍ୟାରେଜ୍ ହେଉଛି, ସାନ ଭାଇ ଏଇଠି ବହୁତ ଭଲ ଭାବେ ସଜ ହେଇଯାଉଛନ୍ତି। ହଁ, ନେଇଯାଇଛନ୍ତି। ଆମେ ଏବେ ଏଇଠି ଭାଇଙ୍କ ଘର ବାହାରେ ବସିଛୁ। ଘରଟା ଦେଖେଇ ଦିଅ। ହଁ, ଏଇଟା ହେଉଛି ତାଙ୍କ ଘର। ତ କୁଣିଆ ସବୁ ଆସିନାହାନ୍ତି, ଆସୁଛନ୍ତି ଏବେ, ହେଇଗଲାଣି ପାଖାପାଖି, ସେଥିପାଇଁ ଆମେ ଏଇଠି ବସିଛୁ। ଆଉ ବାହା ଭିତରେ ବହୁତ ଜୋରେ ଗରମ ହେଉଛି, ତ ସେଥିପାଇଁ ବାହାରେ ଏଇଠି ବସିଛୁ, ଟିକେ ଭଲ ପବନ ହେଉଛି, ନଈକୂଳିଆ ପବନ। ତ ଚାଲନ୍ତୁ, ଠିକ୍ ଅଛି ଫ୍ରେଣ୍ଡ, ଆଉ ଯେତେବେଳେ ସମସ୍ତେ ଆସିବେ, ତାଙ୍କ ବନ୍ଧୁବାନ୍ଧବ କୁଣିଆ ଆସିବେ, ତ ସେତେବେଳେ ମୁଁ ଆପଣଙ୍କୁ ଦେଖାଉଛି। ତାପରେ ଆଗକୁ କ'ଣ କ'ଣ ହେଉଛି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଦେଖିପାରୁଥିବେ, ଏଇଠି ସମସ୍ତେ ବସିଛନ୍ତି।
ରୋଷେଇ ସରିଲା।
ଏଠି ସବୁ ଖାଇବା ଥୁଆ ହେଇଛି। ହଁ, ଗୋଟେ ଗୋଟେ।
ଏଟା ହେଲା ପୋଟଳ ପନିର। ଏଇଟା ହେଲା ଦହି ଆମ୍ବୁଲ। ସିଏ ହେଲା କ୍ଷୀରି। ସିଏ ହେଲା ଡାଲି ଫ୍ରାଏ। ଏଇଟା ହେଲା ପୋଇ ଚିଙ୍ଗୁଡ଼ି। ଆଉ ତ ଏଥିରେ ହେଲା ଏଇଟା କ'ଣ, ଫ୍ରାଏ ରାଇସ୍। ଏଇଟା ହେଲା ଚୁଙ୍ଗୁଡ଼ି ଫ୍ରାଏ। ଇଏ ହେଲା ମାଛ ଘାଣ୍ଟ। ସିଏ ହେଲା ମାଛ ଫ୍ରାଏ। ସେଟା ହେଲା ମାଛ ଫ୍ରାଏ।
ଭିଡ଼ିଓରେ ଆସିବ, ତମେ ଆସିବନି?
ହଁ।
ଆସିବ ନା ଭିଡ଼ିଓରେ?
ହଁ।
ହେଲା, ଆସ ଗାଡ଼ି।
ମୋର ଭଲ କି ଉଠା।
ହୁଁ, ଆଉ ଠିଆ ହଉ ସେଠି।
ଆଇଲେ ଜଣ ଜଣ।
ଆଉ କଣ ସବୁ ଆସୁନାହାନ୍ତି ଜଣେ ଜଣେ?
ଭଲ ହେଇଥାନ୍ତା ନା।
ହୁଁ।
ଆସିଲେ ଜଣ ଜଣ। ଜୁମ୍ କର, ଜୁମ୍ କର।
ଏଇ ଯାଏଁ ପଳେଇ।
କେବେ କେବେ ବାହାରିବ? ହଁ, ମୁଁ ଗତ ମାସ।
10-12 ଜଣ ଲେଡିଜ୍ ଭାଇ। ରଖିଦିଅ। ତାଳଚେର ମେଡିକାଲ ଜଷ୍ଟ ବ୍ୟାକ୍ ସାଇଡ଼ଟା। ସବୁ
6 ମାସ ପାଖକୁ ହେଇଯାଇଛି।
ତମର ବା କୁଣିଆ ହେଲେ ଖଇଆଣି ବସା।
ଆସ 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 ଆସ।
ନାଇଁ, ମୁଁ ଯାହା ପଚାରିବି ପଚାରିବି।
ନା କଣ? କଣ କରୁଛନ୍ତି?
ମୁଁ ମେକାନିକାଲ ସୁପରଭାଇଜର ଅଛି।
କୋଉଠି ଅଛନ୍ତି?
ଜେମ୍ବର।
କ୍ୱାଲିଫିକେସନ କଣ?
Diploma mechanical.
କେତେ ସାଲାରୀ କହୁଛନ୍ତି?
ସାଲାରୀ 25,000।
ଆଜ୍ଞା?
25,000।
ସେଟା କମ୍ପାନୀ ସର୍ଭିସ, ପରମାନେଣ୍ଟ ନୁହଁ? କମ୍ପାନୀ ସର୍ଭିସ ନା କଣ? ଆଉ କ୍ୱାଲିଫିକେସନ କଣ?
Diploma mechanical engineering.
କୋଉଠି କରୁଥିଲେ?
ଭୁବନେଶ୍ୱରରେ ସ୍ୱାମୀ ବିବେକାନନ୍ଦ ସ୍କୁଲ ଅଫ୍ ଇଞ୍ଜିନିୟରିଂ and technology.
କେତେ ମସିହାରେ?
2012-15।
12-15। ଏଜ୍ ବର୍ତ୍ତମାନ କେତେ?
30।
ମାଟ୍ରିକ କୋଉଠି ଥିଲା?
ମାଟ୍ରିକ କପିଳେଶ୍ୱର ହାଇସ୍କୁଲ, କୁଲିଆପଡ଼ା।
କେତେ ପରସେଣ୍ଟ ଥିଲା?
ହେଲା 67।
ଆଉ କଣ ରହିଲା? ଭାଇ।
ରାଜେଶ ସତ୍ୟନାରାୟଣ ସାହୁ।
ଡେଟ୍ ଅଫ୍ ବାର୍ଥ କେତେ କହିଲେ?
26 ଜାନୁଆରୀ 1994।
94। ବାବୁ।
ମାର୍କେଟିଂ ଆସୁ।
ତିନିଟା ସିଫ୍ଟ।
ଚେୟାର ସବୁ ସଜା ହେଉଛି। ତ ଭିତରେ ବି ବହୁତ ଲୋକ ଅଛନ୍ତି, ବାହାରେ ବି ସମସ୍ତଙ୍କ ପାଇଁ ଚେୟାର ଟେବୁଲ ସଜାଉଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଖାଇବା ହେଉଛି। ଆଉ କେତେ ବହୁତ ଲୋକ ଆସିଛନ୍ତି, ମିନିମମ୍ 20-25 ଜଣ ଖଣ୍ଡେ ଲୋକ ଆସିଛନ୍ତି। କି କୋଶ୍ଚିନ୍ ପଚାରିଲେ, ମୁଁ ତ କାଠ ହେଇଗଲି।
ତୋ ପାଳି, ତୋ ପାଳି ପଡୁଛି।
ତୋ ପାଳି ପଡ଼ିବ ଆଗକୁ। ଆମ ସାନ କହୁଛି ମୋ ପାଳି ପଡ଼ିବ, କିନ୍ତୁ ମୁଁ ଜାଣିଛି ମୋ ପାଳି ଜମା ବି ପଡ଼ିବନି।
ଏବେ ନ ପଡ଼ିବ କାହିଁକି? ଆର ବର୍ଷ ନିହାତି ପଡ଼ିବ।
ହଉ, ଠିକ୍ ଅଛି, ଆର ବର୍ଷ କଥା ଭାବିବା। ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ପୁରୁଷ ଲୋକ ଖାଇସାରିଲା ପରେ ଏବେ ନାରୀଙ୍କର ଖାଇବା ଭିତରେ ସଂଘର୍ଷ ଚାଲିଛି। ଏଇ ମୋ ଖାଇବା ବି ଥୁଆ ହେଇଛି।
ଆସିନି ଆହୁରି।
ଏଇ ସାନ ଏଇଠି ବସିଛି ଖାଇବା ପାଇଁ। ରାହାଗିରା ବି ମୋ ସାଙ୍ଗରେ ଆସିଛନ୍ତି। ରାହାଗିରା, ତମକୁ କେମିତି ଏକ୍ସପିରିଏନ୍ସ ଲାଗୁଛି? ଆଗକୁ ତମର ବି ଏମିତି ସବୁ ହବ?
ନା ନା।
ହବନି? ହଉ। ଏବେ ମାଇକି ଲୋକ ଖାଉଛନ୍ତି, ଦେଖିପାରୁଥିବେ। ଖାଇବା ଜିନିଷ ଦିଆ ହେଇନି, ଦିଆ ହେଇଛି ଅଳ୍ପ ଦିଆ ହେଇଛି, ଆଉ ସବୁ ଦିଆହବ।
ଘାଣ୍ଟ ଦିଆହେଇଛି, ଦେଖିପାରୁନ?
ମୁଁ ଦେଖିଥିଲି ତ, କାହାକୁ ପଚାରିଲି।
ପେଟ ପିସ୍ଟା ଦେବେନି।
ବୁଲୁଛି କଣ କାହାର ମୁଣ୍ଡ ନା କଣ?
ସମସ୍ତେ ଗଲା ପରେ ସ୍ତ୍ରୀ ଲୋକଙ୍କୁ ବସେଇ ଦେଇଛନ୍ତି। ସାଧା ଖାଇବା ସବୁ ଚମି ପଇଲି, ଏମିତି ଚିଲଉଛନ୍ତି।
ଗୁନୁ, ଏଠି ପତ୍ର ଦେ।
ପାଟିରେ ପୁରାଇ ପୁରାଇ ହନୁ ଭଳିଆ ହୁଁ ହୁଁ ହଉଛି। ଏଇ ଛୁଆ, ପାଟି କରନି, ମୁଁ ଭିଡ଼ିଓ କରୁଛି। ଏ ହନୁ ଭଳିଆ କାଇଁ ହୁଁ ହୁଁ ହଉଛି? ହାଁ? କଣ ଆଉ କହିବି ରେ? ହୁଁ, ଦିଅ। ଆଇଁଷ ମାନେ ପଚାରିବାର ନାହିଁ। କେଡ଼େ ବଡ଼ ଆଁ, ସାବାସ୍। ହେଇ ବା ରିଙ୍କୁ ଆଣୁଛନ୍ତି।
ହ୍ୟାଲୋ। ଆସୁନ ଖାଇବ।
ପୋଟଳ। ଏବେ କ୍ଷୀରି ହାପୁଡ଼ା ଚାଲିଛି। ସବୁବେଳେ ସୁଡୁ ସୁଡୁ ହାପୁଡ଼ି ଦେଲୁ ଟିକେ ଆମର। ଆଉ ବଡ ବଡ କି ଘରେ ଯେମିତି ହାପୁଡୁ ସେମିତି। ଖାଇବାରେ କଣ ସରମେ? ଫ୍ରେଣ୍ଡ, ଆମର ଏବେ ଗିଳା ଗିଳି ସରିଗଲା। ଗିଳା ଗିଳି ସରିଲା ପରେ ଏବେ ଆମେ ଚାଲୁ ଘରକୁ। ତ ଫ୍ରେଣ୍ଡ, ଆଜି ଆଉ ବହୁତ ବଡ଼ ଭିଡ଼ିଓ କରିହେବନି। ସୋ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। କଣ ସବସ୍କ୍ରାଇବ୍ କରିବେ?
ସବସ୍କ୍ରାଇବ କରିବ।
ହଁ, ମୋଟା ପାଇଁ ଥରେ
ଭଲ ଲାଗିଲେ କମେଣ୍ଟ ବି କରିବ।
ଥରେ ଦବେଇ ଦେବ ତମ ନାଲି ବଟନଟାକୁ।